ମହାକାଳପଡ଼ାରେ ବିଜେପିର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ମୋଟର ସାଇକେଲ ରାଲି ଅଙ୍ଗୁଳାଇଠାରୁ ରାଲିରେ ଶୋଭାଯାତ୍ରାରେ ବାହାରିଛି। ଏହି ରାଲି 20 କିଲୋମିଟର 7ଟି ପଞ୍ଚାୟତ ପରିକ୍ରମା କରିବ। ପସ୍ତା, ନେମ୍ବ୍ରା, ବୀଣାପାଣି, ନିଆମ୍ବତପୁର, ରାଜଗଡ଼, ସୁମନ ଛକ ଦେଇ ବିଭିନ୍ନ ଗାଁ ପରିକ୍ରମା କରି କଂସାର ବଡ଼ ଦଣ୍ଡୁଆରେ ପହଞ୍ଚିବ ଶୋଭାଯାତ୍ରା। ରାଲିରେ ବୈଜୟନ୍ତ ପଣ୍ଡାଙ୍କ ସହିତ ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ଏବଂ ଶତାଧିକ ବିଜେପି କର୍ମୀ ସାମିଲ ହୋଇଛନ୍ତି। ତ ମହାକାଳପଡ଼ାରେ ବିଜେପିର_ବିରାଟ_ରାଲି ଆପଣ ଦେଖୁଛନ୍ତି। ରାଲିରେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସାମିଲ ହୋଇଛନ୍ତି। ଅଙ୍ଗୁଳାଇଠାରୁ ବାହାରିଛି ମୋଟର ସାଇକେଲ୍ ରାଲି ଏବଂ 7ଟି ପଞ୍ଚାୟତରେ 20 କିଲୋମିଟର ଚାଲିବ ଶୋଭାଯାତ୍ରା। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ମନୋଜ, ବର୍ତ୍ତମାନ ଶୋଭାଯାତ୍ରା କେଉଁଠି ଆସି ପହଞ୍ଚିଛି, କିଭଳି କର୍ମୀଙ୍କ ଭିତରେ ଉତ୍ସାହ ଆପଣ ଦେଖୁଛନ୍ତି ବର୍ତ୍ତମାନ? ମନୋଜ।
ଦେଖନ୍ତୁ ଭବାନୀ, ଯେତେବେଳେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ତାଙ୍କ ସାଙ୍ଗରେ ଅଛନ୍ତି ଯେ ମହାକାଳପଡ଼ାର ବିଧାନସଭା ପ୍ରାର୍ଥୀ ଅଛନ୍ତି ଦୁର୍ଗା ପ୍ରସାଦ ନାୟକ। ଆଜି ଯେତେବେଳେ ବିରାଟ ପାୱାର ଶୋ କରାଯାଉଛି, ଅଙ୍ଗୁଳେଇରୁ ଆରମ୍ଭ କରି 20 କିଲୋମିଟର ବ୍ୟାପୀ ଯେତେବେଳେ 7ଟି ପଞ୍ଚାୟତ ଦେଇକରି ବର୍ତ୍ତମାନ ଯେତେବେଳେ ପହଞ୍ଚିବ କଂସାର ବଡ଼ଦାଣ୍ଡୁଆ ପାଖରେ, ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ ହେଇଛି, ସେ ସମୟରେ ପହଞ୍ଚିବ। ସେ ସମୟରେ ଦେଖନ୍ତୁ ଲୋକଙ୍କର ଉତ୍ସାହ ଦେଖନ୍ତୁ, ଯେଉଁମାନେ ଏଇ ପ୍ରବଳ ତାତିରେ ମଧ୍ୟ ସେମାନେ କିଭଳି ଭାବରେ ସମୟ ବାହାର କରିକିରି ସେମାନେ ଯେତେବେଳେ ଦଳ ବଳ ନିର୍ବିଶେଷରେ ଯେତେବେଳେ ପହଞ୍ଚନ୍ତି, ଯାହାକି କୁହାଯାଏ କୋଟିକରେ ଗୋଟିଏ ବହୁମୁଖୀ ପ୍ରତିଭା, ବିରାଟ ବ୍ୟକ୍ତିତ୍ୱର ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଆହ୍ୱାନ, ତାଙ୍କର ଯେଉଁ ଅଛି ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟିର କିଭଳି ଭାବରେ ପ୍ରଭାବ ପଡ଼ୁଛି ତାହା ଆଜି ପ୍ରତିଫଳନ ହେଉଛି। ଆପଣ ଦେଖନ୍ତୁ ରାସ୍ତାରେ ଘାଟରେ ଯେଉଁଠି ଯେଉଁଠି ଦୋକାନ ବଜାରରେ ଯିଏ ଯେଉଁଠି ଅଟକାଉଛି ସେ ସେଇଠି ଫୁଲମାଳ ଦେଉଛି, ସେପଟେ ସ୍ୱାଗତ କରୁଛନ୍ତି। ଯେତେବେଳେ କେନ୍ଦ୍ରାପଡ଼ାର ଯେଉଁ ବିକାଶର କଥା କୁହାଯାଏ, ଅହରହ ଯୋଜନା କରନ୍ତି, ଯାହାକି କେନ୍ଦ୍ରାପଡ଼ା ମାଟିର ରାଜନୈତିକ ସ୍ୱାଭିମାନର ପ୍ରାଣ ପ୍ରତିଷ୍ଠା, ଯାହାକି ରାଜନୀତିର ତ୍ୟାଗ, ସହନଶୀଳତାର ସଂଯମତାର ପ୍ରତୀକ ଯାହାକୁ କୁହାଯାଏ, ସେ ହେଉଛନ୍ତି କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। କିଭଳି ଭାବରେ ଯେତେବେଳେ ଦେଖୁଛନ୍ତି ଯେଉଁ ପାୱାର ଶୋ ଚାଲିଛି, ଏ ପାୱାର ଶୋ ଅଙ୍ଗୁଳେଇରୁ ଆରମ୍ଭ ହେଇଛି, ପସ୍ତା, ନେମ୍ବରା, ବୀଣାପାଣି, ନିୟାମତପୁର, ରାଜଗଡ଼, ସୁମନ ଛକ, ଓଳିଆ, ଓରତ ଦେଇକରି ଶାହବାଜପୁର, ବିଜୟନଗର ପହଞ୍ଚିବ। ରାତି ପ୍ରାୟ 9ଟା ସମୟ ହେଇଯିବ ଏ ସମୟରେ ପହଞ୍ଚିବ। ଯେତେବେଳେ ସମାଜର ଆପଣ ଦେଖିପାରୁଥିବେ ଏଇ ଯେଉଁ ଉତ୍ସାହ, ସମାଜର ବରିଷ୍ଠ ନାଗରିକ କଥା କୁହନ୍ତୁ, ଯୁବ ସମାଜ କଥା କୁହନ୍ତୁ, ଯେଉଁ ଦେଖନ୍ତୁ ମାତୃଶକ୍ତି କିଭଳି ଭାବରେ ଯେତେବେଳେ ଆଗେଇ ଆସୁଛନ୍ତି, କିଭଳି ଭାବରେ welcome କରିବା ପାଇଁ ଆପଣ ଦେଖନ୍ତୁ ସମସ୍ତଙ୍କ ପ୍ରତି ଯେଉଁ ସମ୍ମାନ ଓ ସମର୍ଥନ ରହିଛି, ସମସ୍ତଙ୍କ ପ୍ରତି ସମ୍ମାନ ସମର୍ଥନ ରହିଛି, ତାହା ଆଜି ପ୍ରତିଫଳନ ହେଉଛି। ଇଏ ହେଉଛି ଏ ଲୋକ ଉତ୍ସାହିତ, ଏ ଚନ୍ଦନ ଦେଇ ସ୍ୱାଗତ ସମ୍ବର୍ଦ୍ଧନ ଦେଉଛନ୍ତି ବାଟ ବାଟରେ, ଘାଟ ଘାଟରେ। ଆପଣ ଦେଖନ୍ତୁ ଛକ ଛକରେ ଯେଉଁ ଉତ୍ସାହ ଦେଖାଯାଉଛି, ଏପଟରେ ବାଜା ବାଜୁଛି, ଏପଟରେ ସମସ୍ତେ କିଭଳି ଭାବରେ ବାଟରେ ଅଟକେଇକିରି ଅଭିନନ୍ଦନ ଦେବା ପାଇଁ ଦେଉଛନ୍ତି, କିଏ ପଇଡ଼ ପାଣି ଦେଉଛନ୍ତି। ଏସବୁ ଦେଖିଲେ ଆପଣ ଅନୁମାନ କରୁଥିବେ ଯେତେବେଳେ ସମସ୍ତଙ୍କର ଘରେ ଘରେ ପରିଚିତ, ସମସ୍ତଙ୍କର ପରିବାରରେ ପରିଚିତ, ଯେତେବେଳେ ସମସ୍ତଙ୍କର ପୂର୍ବ ଭଳି ଲୋକପ୍ରିୟତା କୌଣସି ରାଜନେତାଙ୍କର ପାଖରେ ନଥିବ। ଏ ହେଉଛି ନରେନ୍ଦ୍ର ମୋଦିଙ୍କର ଯେଉଁ ବର୍ଷିଆନ, ଯେତେବେଳେ କାମରେ ଗ୍ୟାରେଣ୍ଟି, କଥାରେ ଗ୍ୟାରେଣ୍ଟି, ତାର ହିଁ ପ୍ରତିଫଳନ ହେଉଛି। ଆପଣ ଦେଖିପାରୁଛନ୍ତି ଏହାର ବ୍ୟତିକ୍ରମ ନାହିଁ। ଯେତେବେଳେ ଏ ଦେଶର ମହାମାନବଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା କଥା କୁହନ୍ତୁ, ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବାଟଘାଟରେ ଯେଉଁମାନଙ୍କର ବୀର ମହାପୁରୁଷମାନେ ଅଛନ୍ତି ସେମାନଙ୍କୁ ଶ୍ରଦ୍ଧା ସୁମନ ଦେଉଛନ୍ତି, ବାଟରେ ଲୋକମାନଙ୍କୁ ଓହ୍ଲେଇକରି ସ୍ୱାଗତ ଯେଉଁମାନେ ସ୍ୱାଗତ କରୁଛନ୍ତି ତାଙ୍କୁ ମଧ୍ୟ ଆନ୍ତରିକ ସ୍ନେହ ଶ୍ରଦ୍ଧାରେ ଭରି ଭରି ରହୁଛି। ଏ ହେଉଛି କେନ୍ଦ୍ରାପଡ଼ା ମାଟିର ରାଜନୈତିକ ସ୍ୱାଭିମାନ କଥା କହିବା। ଯେତେବେଳେ ଯେ ଭୋଟରଙ୍କୁ ନିଜ ପରିବାର ମନେ କରନ୍ତି, ଯେତେବେଳେ ନିର୍ବାଚନ ଆସେ ନିର୍ବାଚନ ସମୟରେ ଥାଆନ୍ତି, ନିର୍ବାଚନ ବିଫୋର ଟାଇମ୍ରୁ ମଧ୍ୟ ସବୁବେଳେ ଲୋକଙ୍କ ପାଖରେ ଥାଆନ୍ତି। କେନ୍ଦ୍ରାପଡ଼ାର ବିକାଶର ଅହରହ ଯୋଜନା କରନ୍ତି। କେନ୍ଦ୍ରାପଡ଼ା ରେଳ ଚଳାଚଳ ପାଇଁ ଯେଉଁ ମାର୍ଗ ପ୍ରସ୍ତୁତ ହେଇଛି ତାହା ମଧ୍ୟ ଆଜି ଗୋଟିଏ ସଫଳ ହେଇଛି। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର, ଏ ହେଉଛି ସରକାର, ଇଏ ହେଉଛି ଯେ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ନା ଆକ୍ରୋଶ ନା ଆକ୍ରମଣ।
ଇଏ ହେଉଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଇଏ ହେଉଛି ନିର୍ବାଚନର ତାତି। ଆପଣ ଦେଖନ୍ତୁ, ଏ ତାତି ଯେତେବେଳେ ବଢ଼ୁଛି ନିର୍ବାଚନରେ, ଯେତେବେଳେ କେନ୍ଦ୍ରାପଡ଼ାର ସାଂସଦୀୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆପଣ ଦେଖନ୍ତୁ ରୋଡ୍ ଶୋ କରୁଛନ୍ତି, ମୋଟରସାଇକେଲ ରାଲି 20 କିଲୋମିଟର ଉର୍ଦ୍ଧ୍ୱ ରାଲି କରାଯିବ। ଯେତେବେଳେ ଅଙ୍ଗୁଳେଇ ପାଖରେ ପ୍ରଥମେ ଆରମ୍ଭ ହୋଇଛି, ଆପଣ ଦେଖିବେ ଏ ରାଲି ପୁରା ଲାଗିଛି ଅଙ୍ଗୁଳେଇ ଠାରୁ ଆରମ୍ଭ କରିକିରି ରାଜଗଡ଼ ପର୍ଯ୍ୟନ୍ତ। ଯେତେବେଳେ ଲୋକମାନେ ଆଗୁଆ ବାହାରିକି ଯାଇଛନ୍ତି, ଏ ମଝିରେ ମଝିରେ ଲୋକମାନେ ଯେତେବେଳେ ଅଟକାଉଛନ୍ତି, ତାଙ୍କୁ ସ୍ନେହ ଶ୍ରଦ୍ଧାର ଫୁଲ ଗଛ ଫୁଲ ସଦିଚ୍ଛା ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି ନା ସେଠି ଲୋକମାନଙ୍କର ଏତେ ଭଲ ପାଇବା ଅଛି ଯେ ଦେଖନ୍ତୁ, ତାହା ଆଜି ସମସ୍ତଙ୍କର ପରିଚିତ ହେଇଛନ୍ତି, ସମସ୍ତଙ୍କର ଘରେ ଘରେ ପରିଚିତ। ପୂର୍ବଭଳି ଏଭଳି ଲୋକପ୍ରିୟ କୌଣସି ନେତାଙ୍କ ପାଖରେ ପ୍ରତି ଦେଖାଯାଇନଥିଲା। ଏ ଆପଣ ନିଃସନ୍ଦେହ ଆପଣ ଦେଖିବେ ମୋଦିଙ୍କର ଲୋକପ୍ରିୟତା ମଧ୍ୟ ସାଧାରଣତଃ ଜନତା ମଧ୍ୟରେ ବେଶ ରହିଛି। ଆଦରୁ ସ୍ପଷ୍ଟ ଭାବେ ଜାଣିପାରୁଛନ୍ତି ଆପଣ। ଆକୁ ରାଲିରେ ଦେଖିଲେ ଆପଣ ଦେଖିପାରିବେ, ଇଏ ହେଉଛି ଅବ୍ କି ବାର 400 ପାର ଯେଉଁ ନାରା ଆପଣ ଦେଖିପାରୁଛନ୍ତି। ଏ ନାରାରେ କିଭଳି ଭାବରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଆଜି ବର୍ତ୍ତମାନ ଗାଁ ଗାଁରେ ପହଞ୍ଚି। ଏ ହେଉଛନ୍ତି ବୈଜୟନ୍ତ ପଣ୍ଡା, ଯାହା ଯିଏ ହେଉଛନ୍ତି ଲୋକସଭା କେନ୍ଦ୍ରାପଡ଼ା ଲୋକସଭାର ପ୍ରାର୍ଥୀ ଅଛନ୍ତି, ଯିଏ ହେଉଛନ୍ତି ଜନନେତା କୁହାଯାଏ। ଇଏ ରାଜନେତା କୁହାଯାଏ ନାହିଁ, ଯିଏ ଜନତାଙ୍କ ସହିତ ରହିଛନ୍ତି, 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 ରହିବେ। ଆକୁ ନେଇକରି ଯେତେବେଳେ ଦୁଃଖୀ ମଣିଷର ଏକାନ୍ତ ଆପଣାର ନେତା, ଯିଏ ପରକୁ ଆପଣାର କରିପାରୁଥିବା ନେତା, ଆପଣ ଦେଖୁଛନ୍ତି ଏହା ହେଉଛି ପ୍ରତିଫଳନ। ଆପଣ ଆଖି ସାମ୍ନାରେ ଦେଖିପାରିବେ, ଯେତେବେଳେ ଆପଣ ମାଧ୍ୟମରେ ଦେଖୁଛନ୍ତି ଶହ ଶହ ଲୋକ କିଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବେ। ଏହା ହେଉଛି ଭଲ ପାଇବାର ନିଛକ ଭଲ ପାଇବାର ପ୍ରତିଫଳନ। ଆପଣ ଦେଖିବେ ସାଂସଦୀୟ କ୍ଷେତ୍ରରେ ଯେତେବେଳେ ଯୋଜନାର ସୁଫଳ ରୂପବାନ କଥା କୁହନ୍ତୁ, ଯାହାଙ୍କର ଯେଉଁ ଅଭୁଲା ଅପସରା ଯେଉଁ ଅଛି, ଅବିଶ୍ୱାସନୀୟ ଘଟଣା ଯେତେବେଳେ ଆପଣ ଘଟେଇଥିଲେ, ବିଶ୍ୱାସ ଯୋଗ୍ୟ ଯେଉଁ ଘଟଣା ଘଟିଛି ଆପଣ ବିଗତ ଦିନରେ ଆପଣ ଦେଖିଥିବେ। ଇଏ ହେଉଛି ସାଲିସ ବିହୀନ ରାଜନୀତିର ସିଏ ହେଉଛନ୍ତି କର୍ଣ୍ଣଧାର, ଯାହାକୁ ଯେ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରରେ ଯେତେବେଳେ ସେ ଯୋଗ୍ୟ ପ୍ରାର୍ଥୀ କୁହାଯାଏ, ଯେତେବେଳେ ବିଗତ ଦିନରେ ଯେତେବେଳେ ଏ ଅଞ୍ଚଳର ବିକାଶର କଥା କୁହନ୍ତୁ, ସେ ବିକାଶ ଧାରାରେ ଜନସାଧାରଣଙ୍କ ସହିତ ସେ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ ତାହାର ଆଜି କିଭଳି ଭାବରେ ଚାଲିଛି। ଏ ରାଲି ବର୍ତ୍ତମାନ ଜୋରଦାର ବର୍ତ୍ତମାନ ଆରମ୍ଭ ହୋଇଛି। ଏ ଆଗାମୀ ଦିନରେ ବିଭିନ୍ନ ଯେତେବେଳେ ପହଞ୍ଚିବାକୁ ସମୟ ଲାଗିବ, ଯାହାକି ଘରେ ଘରେ ଯେତେବେଳେ ଛକ ଛକରେ, ଦୋକାନ ବଜାରରେ ସମସ୍ତେ ଯେତେବେଳେ ବାହାରକୁ ଆସୁଛନ୍ତି, ଏ ମୋଦିଙ୍କର ସେଇ ଜୟ ଜୟ ଗାନ ଚାଲିଛି। ଯେତେବେଳେ ଅବ୍ କି ବାର 400 ପାର, ଏ ଆପଣ ଦେଖିବେ, ଇଏ ନିଃସନ୍ଦେହ ଆପଣ ଜାଣିବେ ଇଏ ହେଉଛି ଜନନେତା, ଯିଏକି ଲୋକଙ୍କ ପାଖରେ ନେତା ଥାଆନ୍ତି। ଇଏ ହେଉଛନ୍ତି ରାଜନେତା ନୁହନ୍ତି, ଇଏ ହେଉଛନ୍ତି ଜନତାଙ୍କର ନେତା, ଜନତାଙ୍କ ପାଖରେ ଥାଆନ୍ତି, ଦୁଃଖ ସୁଖରେ ଥାଆନ୍ତି, ସବୁ ସମୟରେ ଥାଆନ୍ତି। ଆପଣ ଦେଖିପାରୁଥିବେ ସବୁ ସମୟରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚନ୍ତି, ତାହା ଆଜି ପ୍ରତିଫଳିତ ହେଉଛି। ଯେତେବେଳେ ଦେଶର ମହାମାନବ ପ୍ରଥା କଥା କୁହନ୍ତୁ କି କୌଣସି ଜାତିର ମହାପୁରୁଷଙ୍କ ସୁପୁତ୍ର, ସମାଜ ସବୁ ବର୍ଗର ଲୋକଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ରହିଛି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଆମେ ସିଧାସଳଖ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ସାଂସଦ ପ୍ରାର୍ଥୀ କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସଂସଦର ପ୍ରାର୍ଥୀ କେନ୍ଦ୍ରାପଡ଼ାରୁ ସିଧାସଳଖ ଚିତ୍ର, ତାଙ୍କର ଶୋଭାଯାତ୍ରାର ଚିତ୍ର ଆପଣ ଦେଖୁଛନ୍ତି। ହଜାର ହଜାର ଯୁବକ ସାମିଲ ହୋଇଛନ୍ତି ଏବଂ ଇଏ ଉତ୍ସାହ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଏବଂ 7ଟି ପଞ୍ଚାୟତ ଦେଇ ଏହି ଶୋଭାଯାତ୍ରା ପରିକ୍ରମା କରୁଛି। ରାତି 9ଟା ବେଳେ ଏହା ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ।